Hi friends, welcome back to my vlog. ଆଜି ଡେନିର ମୋର ସମ୍ବଲପୁର ଯାଉଛି, କିଛି କାମ ଅଛି, ପର୍ସନାଲ୍ କାମ, ବାହାରିକି ଯାଉଛୁ। ଟ୍ରେନ୍ ଆମର ଆସିବ, ଟ୍ରେନ୍ ରାତି 2ଟା ବେଳେ ଅଛି, ଲେଟ୍ ଅଛି ଟିକେ।
ରାତିରେ ଶୋଇବା ପାଇଁ ଆକ୍ଚୁଆଲି ଏଇ ଡ୍ରେସ୍ରେ ଟିକେ କମ୍ଫର୍ଟେବଲ୍ ମୁଁ ହେବି, ସେଥିପାଇଁ ଏମିତି ଡ୍ରେସ୍ ପିନ୍ଧିକି ପଳେଇ ଆସୁଛୁ। ଦୁଇ ଭାଇ ସକାଳୁ ସକାଳୁ ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇଯିବୁ। ଚାଲନ୍ତୁ ଯିବା ଭିତରକୁ ଏବେ ଦେଖିବା। ଡେନି ଆଗରେ ଚାଲିଛି, ମୁଁ ପଛରେ ଅଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଟ୍ରେନ୍ ଆସିସାରିଲାଣି। ବର୍ତ୍ତମାନ ମୋ ଟ୍ରେନ୍ରେ ବର୍ତ୍ତମାନ ଚଢ଼ିବି, ସମ୍ବଲପୁର ଅଭିମୁଖେ ଯାତ୍ରା କରିବୁ। Bye bye Bhadrak.
କାଲି ମର୍ଣ୍ଣିଂରେ ଯାଇକି ସମ୍ବଲପୁରରେ ଆମେ ପହଞ୍ଚିବୁ। ବର୍ତ୍ତମାନ ଟ୍ରେନ୍ ଆକ୍ଚୁଆଲି ଡିଲେ ଚାଲିଛି, ଅଧଘଣ୍ଟା ଘଣ୍ଟା ଡିଲେ ଚାଲିଛି, ପାଖାପାଖି 45 ମିନିଟ୍ ଭଳିଆ ଡିଲେ ଚାଲିଛି। S5 ହେଉଛି ଆମ ରିଜର୍ଭେସନ୍ ବଗି। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆମ ବଗି କେଉଁଠି ଅଛି, ସେ ବଗିରେ ଚଢ଼ିବା। ଏନି ଚାଲ ଭିତରକୁ। ବର୍ତ୍ତମାନ ଆଗକୁ ବଢ଼ିଲୁ ଡେନିର ମୋର, ଆମ ବଗି ଭିତରକୁ ଯାଇକି ଦେଖିବୁ। ଆମ ସିଟ୍ ନମ୍ବର ଆମର ଥିଲା 9 ଥିଲା, 10 ଥିଲା। ଏଇଟା ଆମ ବଗି ହେଇଗଲାଣି। ଏ ବଗିରେ ଚାଲ ଚଢ଼ିବା, ଭିତରକୁ ଚାଲ। ଆରେ ସେ ଭିଡ଼ ଅଛି, ଭିଡ଼ ଥାଉ, ଆମର କ'ଣ ହେଲା, ଆମେ ଆମ ବଗିରେ ଯିବା। ଏ ବଗିଟା ଆଗରେ ଅଛି, ଆଗ ବଗିଟା, ଆଗ ବଗିଟା। ଚଢ଼ିଗଲୁ ଟ୍ରେନ୍ରେ। ଚଢ଼ିଲା ପରେ ଆମେ ଆମ ସିଟ୍କୁ ଯିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମ ସିଟ୍ରେ ବସିଯିବା। ଟ୍ରେନ୍ ଛାଡ଼ିବ ଏଠି ଅଳ୍ପ ସମୟ ଟ୍ରେନ୍ ରୁହେ।
ଆମେ ବର୍ତ୍ତମାନ ଅନୁଗୁଳ ଷ୍ଟେସନରେ ଅଛୁ।
ସମସ୍ତେ କୁହନ୍ତି ପଶ୍ଚିମ ଓଡ଼ିଶା ଭଲ ନୁହେଁ, କିନ୍ତୁ ମୋତେ ଲାଗୁଛି ପଶ୍ଚିମ ଓଡ଼ିଶା ବହୁତ ବେଟର୍। ମୋତେ ତ ଖାସ କରି ଭଲ ଲାଗିଲା ପଶ୍ଚିମ ଓଡ଼ିଶା, କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଏପଟେ ଦେଖନ୍ତୁ ପାହାଡ଼, ତାର ଯେଉଁଭଳିଆ ଅଛି କାରୁକାର୍ଯ୍ୟ, ପରିବେଶ ଯେମିତି ହେଇଛି ବହୁତ ସୁନ୍ଦର ହେଇଛି, କ୍ଲିନ୍ ସିଟି, ଲୋକ ସଂଖ୍ୟା ଆକ୍ଚୁଆଲି କମ୍, ଜାଗା ଅଧିକା, ଲୋକ ସଂଖ୍ୟା କମ୍। ଭଦ୍ରକରେ କ'ଣ ହେଉଛି, ଜାଗା କମ୍, ପପୁଲେସନ୍ ଅଧିକ, ଗହଳି ସବୁବେଳେ ରହୁଛି। ଏପଟେ ପୁରା ଫାଙ୍କା ଏରିଆ, ନିରୋଳା ଏରିଆ, ଶାନ୍ତ ଏରିଆ। ଏଠିକାର ଲୋକମାନେ ବି ବହୁତ ଭଲ। କ୍ରାଇମ୍ ଏପଟେ କମ୍ ହୁଏ। ଆମ ସେପଟେ ଯେତେ ଡେଭଲପ୍ ହେଲେ ବି କ'ଣ କ୍ରାଇମ୍ ବି ଅଧିକା ହେଉଛି। ମୋତେ ଲାଗୁଛି ପଶ୍ଚିମ ଓଡ଼ିଶାରେ ରହିବାଟା ବହୁତ ବେଟର୍। ଟ୍ରେନ୍ ସୁବିଧା ବି ଅଛି, ବସ୍ ସୁବିଧା ବି ଅଛି, ଏଠି ପାଖରେ ଝାରସୁଗୁଡ଼ା ଏୟାରପୋର୍ଟ ବି ଅଛି। ଠିକ୍ ଅଛି, ଆଗକୁ ଯିବା, ଦେଖିବା। ଆମେ ଯେତେଟା ଷ୍ଟେସନ କ୍ରସ୍ କରିକି ଆସିଲୁଣୁ, ମାନେ ଯେମିତି ଅନୁଗୁଳ ହଉ, ତାଳଚେର ହଉ, ଯେଉଁ ଯେଉଁ ଷ୍ଟେସନ ବି ଆସିଲୁଣୁ, ଏଠି ଲୋକ ସଂଖ୍ୟା ବହୁତ କମ୍। କାରଣ ଦେଖୁଛି ଏଠି ଗହଳି ଏତେ ହେଉନି। ଢେଙ୍କାନାଳ ବି ହଉ, ଯେତେ କ୍ରସ୍ କରିକି ଆସିଲୁଣୁ ବହୁତ ଭଲ ଭଲ ଷ୍ଟେସନ ଗୁଡ଼ା, କିନ୍ତୁ ଲୋକ ସଂଖ୍ୟା କମ୍, ଜାଗା ବହୁତ ଅଧିକା, ଆଉ ଲୋକଙ୍କର ମେଣ୍ଟାଲିଟି ଏଠିକାରେ ଭଲ।
ଫାଇନାଲି ଗୋଟେ ଘଣ୍ଟା ୱେଟ୍ କରିବା ପରେ ମୋ ଟ୍ରେନ୍ ବର୍ତ୍ତମାନ ଛାଡ଼ୁଛି। ଆଉ 2 କିଲୋମିଟର ରହିଲା ସମ୍ବଲପୁର ଜଙ୍କସନ୍। ଜଷ୍ଟ ଟ୍ରେନ୍ ଏବେ ଛାଡ଼ିଲା। ଆମେ ଗୋଟେ ଘଣ୍ଟା ଏଇ ଷ୍ଟେସନରେ ୱେଟ୍ କଲୁଣୁ। ସମ୍ବଲପୁରରେ ପହଞ୍ଚିକି ନେକ୍ସଟ ଭିଡ଼ିଓ ଦେଖିବା।
ଏଇ ଯେଉଁ ଷ୍ଟେସନଟା ଆସିଲା, ଏଇଟା ହେଉଛି ସମ୍ବଲପୁର ସିଟିର ଷ୍ଟେସନ। ଏଇଟା ଛୋଟ ଷ୍ଟେସନଟା। ଆମର ଟ୍ରେନ୍ ଏଠି ଷ୍ଟପେଜ ନାହିଁ, ରହିବନି, କାରଣ ଆମର ସୁପରଫାଷ୍ଟ ଟ୍ରେନ୍। କିନ୍ତୁ ଷ୍ଟେସନଟା ବି ଦେଖନ୍ତୁ, ବହୁତ କ୍ଲିନ୍ ଅଛି ଷ୍ଟେସନ, ଲୋକ ସଂଖ୍ୟା ବି କମ୍। ଛୋଟ ଷ୍ଟେସନଟା ହେଲେ ବି ଷ୍ଟେସନଟା ମାନେ ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ବହୁତ ଭଲ ଅଛି। ତ ଏଠି ଯେମିତି ଭଦ୍ରକରେ ଛୋଟ ମୋଟ ଷ୍ଟେସନ ଯାଇଛି, ତାଠୁ ବେଟର୍ ଅଛି। ତ ଲାଇନ୍ ବର୍ତ୍ତମାନ ଟିକେ ଖରାପ ଅଛି। ଟ୍ରେନ୍ କିଛି ସମୟ ଛିଡ଼ା ହେଲା ପରେ ଆଗକୁ ବଢ଼ୁଛି ଧୀରେ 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 ଧୀରେ। ୟା ପରେ ଦେଖନ୍ତୁ, ଆମେ ଆଗକୁ ଆସିଗଲା ଆମ ସମ୍ବଲପୁର ଜଙ୍କସନ୍, ଯେଉଁଟା ଆମ ଡେଷ୍ଟିନେସନ୍ ପ୍ଲେସ୍। ଟିକେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, କିନ୍ତୁ ମୋତେ ଲାଗୁଛି ବେଟର୍ ଅଛି। ଦେଖିବା, ଆଗକୁ ବଢ଼ିବା ଧୀରେ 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 ଧୀରେ। ଆମେ ଆଗକୁ ଯାଉଛୁ। ବହୁତ ସୁନ୍ଦର ବି ଲାଗୁଛି ଷ୍ଟେସନଟା। ମୁଁ ସମ୍ବଲପୁର ଏଇଟା ମୋର ସେକେଣ୍ଡ ଟାଇମ୍ ଆସିବା, କିନ୍ତୁ ଟ୍ରେନ୍ରେ ମୋର ଫାର୍ଷ୍ଟ ଟାଇମ୍। ଆଗରୁ ମୁଁ ଯାହା ଏଥିରେ ଆସିଛି, ବସ୍ରେ ଆସିଛି। ଜଙ୍କସନଟା ତ ବଡ଼ ଜଙ୍କସନଟା। ସେପଟେ ରାଉରକେଲା, ସୁନ୍ଦରଗଡ଼, ଏପଟରୁ ସମ୍ବଲପୁର ଆମେ ପଶୁଛୁ ଅନୁଗୁଳ ଦେଇକି, ଢେଙ୍କାନାଳ ଦେଇକି। ସମ୍ବଲପୁର ଜଙ୍କସନ୍ ବର୍ତ୍ତମାନ ଟ୍ରେନ୍ ପଶିଲା। ବର୍ତ୍ତମାନ ଟ୍ରେନ୍ରେ ଅଛୁ, ପ୍ଲାଟଫର୍ମ ଲଗେଇଦେଲାଣି। ଆମେ ବର୍ତ୍ତମାନ ଟ୍ରେନ୍ ଓହ୍ଲେଇବା। ଓହ୍ଲେଇକି ଯିବାର ପୁରା ସବୁ ଜିନିଷ ଦେଖିବା ଯେ ଆସିବାର ମୁଖ୍ୟ କାରଣ ହେଉଛି କୋଉଠି ବୁଲତେ ଆମେ ଆସିନା। ଦେଖନ୍ତୁ, ସମ୍ବଲପୁର ଷ୍ଟେସନର ବୋର୍ଡ଼ ଦେଖିଲେ। ଡେଲିର ଗୋଟେ ଏକ୍ଜାମ୍ ଥିଲା, ସେଇ ବାବଦରେ ଆମେ ଆସିଛୁ। ତ ଆମେ ବୁଲାବୁଲି ଭିଡ଼ିଓ ଆଉ ଥରେ ଆସିବୁ ପୁଣି ସମ୍ବଲପୁର ବୁଲିବା ପାଇଁ। ସମଲେଶ୍ୱରୀ, ଘଣ୍ଟେଶ୍ୱରୀ, ଯାହା ଯାହା ଜାଗା ଅଛି, ହୀରାକୁଦ, ଡୁଡୁମା ଜଳପ୍ରପାତ, ତ ଆପଣଙ୍କୁ ପରେ ଦେଖେଇବୁ। ତ ଆଜି ଆମେ ଗୋଟେ ଏକ୍ଜାମ୍ ଡେନିର ଅଛି, ସେଥିପାଇଁ ଆସିଛୁ। ତ ଷ୍ଟେସନରେ ପହଞ୍ଚିଗଲୁ। ଏମିତିରେ ପାଖାପାଖି ଦେଢ଼ ଘଣ୍ଟା ଲେଟ୍ ହେଇଗଲାଣି।
ଏବେ ମୁଁ ରେଡ଼ି, ସମ୍ବଲପୁର ଷ୍ଟେସନରେ ବର୍ତ୍ତମାନ ଓହ୍ଲେଇବି। ପହଞ୍ଚିଗଲୁଣି ଆମେ। ରେଡ଼ି, ମୋ ଜିନିଷପତ୍ର ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ରେଡ଼ି। ଜଷ୍ଟ ଏବେ ଓହ୍ଲେଇବା ଆଉ।
ସୋ ଫାଇନାଲି ଆମ ଟ୍ରେନ୍ ଆସିକି ବର୍ତ୍ତମାନ ପହଞ୍ଚିଗଲା। ଏବେ ଟ୍ରେନ୍ରୁ ଓହ୍ଲେଇବା। ଟ୍ରେନ୍ରୁ ବର୍ତ୍ତମାନ ଡେନିର ମୋର ଓହ୍ଲେଇଲୁ। ଷ୍ଟେସନଟା ଆଗେ ଟିକେ ଦେଖୁଛୁ, ଷ୍ଟେସନଟା ବହୁତ ଭଲ ଲାଗୁଛି। ଏଇ ଲୋକ ଟ୍ରେନ୍ ଆସିଲା ବୋଲେ ଏବେ ଟିକେ ଲୋକ ହେଲେ, ତଥାପି ଏତେ ଲୋକ ନାହିଁ। ଏସ୍କାଲେଟରରେ ଚଢ଼ିକି ଆସିଲୁ ଉପରକୁ। ବର୍ତ୍ତମାନ ବ୍ରିଜ୍ ଉପରେ ଚାଲିଛୁ। ଦେଖନ୍ତୁ, ଦି ସାଇଡ଼୍ର ଜଙ୍କସନଟା ପୁରା ବହୁତ ବଡ଼ ଜଙ୍କସନଟା ଦେଖା, ସମ୍ବଲପୁର ଜଙ୍କସନଟା, ଇଷ୍ଟ କୋଷ୍ଟ ରେଲୱେର ଏଇଟା। ଆଉ ବାକି ରହିଲା କ'ଣ କି, ଜଲ୍ଦି ଜଲ୍ଦି ଆମେ ଯିବା, ଯେଉଁଠି ଏକ୍ଜାମ୍ ଅଛି। ଏକ୍ଜାମ୍ ସାରିକି ମୁଁ ପୁଣି ଫେରିବୁ। ଆଉ ଦିନ ଆସିବୁ, ଅଲଗା ଦିନ ଯେଉଁଟା ବ୍ଲଗ୍ କରିବା ପାଇଁ କହୁଥିଲି, ସେଥିରେ ଆସିବୁ, ବୁଲାବୁଲିର ବ୍ଲଗ୍ ଦେଖିବୁ। ତ ଏପଟେ ତଳକୁ ଯାଇକି ଗୋଟେ ଅଟୋ ଧରିବା। ଅଟୋ ଧରିକି ଆମକୁ ଯିବାର ଅଛି ଅଇଁଠାପାଲି ଆମର ଯିବାର ଅଛି। ସେଟା ହେଉଛି, ଜାଗାଟା ହେଉଛି ବସଷ୍ଟାଣ୍ଡ ପାଖରେ, ଯେଉଁଠି ତାଙ୍କର ଅଛି ବସ୍ ଟର୍ମିନାଲ। ସେ ବସ୍ ଟର୍ମିନାଲ ପାଖରେ ଅଛି ସେ ଅଫିସଟା। ବର୍ତ୍ତମାନ ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେର ଏଇଟା ଡିଭିଜନାଲ ଅଫିସଟା, ବହୁତ ବଡ଼ ଅଫିସଟା। ବାହାର ପ୍ଲେସଟା ଦେଖୁଛନ୍ତି କେତେ ବଡ଼ ହେଇଛି, କେତେ ସୁନ୍ଦର ବି ହେଇଛି। ଠିକ୍ ଅଛି, ବର୍ତ୍ତମାନ ବାହାରକୁ ଆମେ ବାହାରିଲେ ଯିବା, ଗୋଟେ କୌଣସି ଅଟୋ ଫଟୋ ଧରିକି ଯିବା ସେ ଜାଗାକୁ। ଡେନି ଚାଲିଛି ପଛରେ, ମୁଁ ଆଗରେ ଅଛି। ବର୍ତ୍ତମାନ ସେ ଜାଗାରେ ଆସିକି ପହଞ୍ଚିଗଲୁଣି, ସେ ଅଫିସ୍ ପାଖରେ ଆମେ। ଏଇଠି ସେ ଅଫିସଟା ଦେଖନ୍ତୁ, ବାହାରେ ବିଲ୍ଡିଂ ଗୁଡ଼ା ବହୁତ ଅଛି। ଏଇଟା ନ୍ୟାସନାଲ୍ ହାଇୱେ ଯେଉଁଟା ଡାଇରେକ୍ଟ ବି ଲାଗିଛି, ଜଏଣ୍ଟ ଅଛି ଭଦ୍ରକ ସହିତ। ବସ୍ରେ ଆସିଲେ ଏଇପଟେ ଆସିବୁ। ଟିକେ ଭୋକ ଲାଗିଲାଣି, ଆଗେ ଦୁଇ ଭାଇ ଟିକେ ଯାଇକି ଗୁପଚୁପ୍ ଖାଇଦେବୁ। ଏଇ ଜାଗାରେ ଟିକେ ଗୁପଚୁପ୍ ଖାଇସାରିଲା ପରେ ସେ ଅଫିସକୁ ଆସିଲୁ। ଅଫିସକୁ ଦେଖନ୍ତୁ, ବର୍ତ୍ତମାନ ଯାଉଛୁ ଅଫିସକୁ ଗଲା ପରେ ଦେଖିବା ସେ ଅଫିସଟା କ'ଣ କ'ଣ ଅଛି।
ଅଫିସରେ ଆମର କାମ ଅଛି। ସମ୍ବଲପୁର ଜଲ୍ଦି ଜଲ୍ଦି କାମ ସାରିକି ଆମକୁ ଟ୍ରେନ୍ ଧରିବାର ଅଛି।
କହିଲା। ଟାୟାର୍ଡ଼ ବି ବହୁତ ହେଇଗଲୁଣୁ, କଷ୍ଟ ହେଲାଣି ବହୁତ। ଅଫିସକୁ ପଶିଲୁ। ଅଫିସକୁ ପଶିଲା ବେଳେ ଆକ୍ଚୁଆଲି ସେ ତାଙ୍କର ଗାର୍ଡ଼ସ୍ କହିସାରିଲେଣି ମୋତେ କି କ୍ୟାମେରା ଭିତରକୁ ନାହିଁ।
ଅଫିସ ଉପରେ ଅଫିସରେ ଆମର କାମ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପରେ ମୁଁ କରିବି।
ବାହାରେ ଯେଉଁ ଗାର୍ଡ଼ ଥିଲେ ସେ କହିଲେ କ୍ୟାମେରା ଭିତରକୁ ତ ବର୍ତ୍ତମାନ ଦେଖିବା କେତେବେଳେ କ୍ୟାମେରା ନେଇକି ଯାଇପାରୁଛୁ। ଅଫିସରେ ଆସିକି ମୁଁ ବସିଛି, ଯେହେତୁ କ୍ୟାମେରା ଏଣ୍ଟ୍ରି କରିବା ଡର ଥିଲା, ସେଥିପାଇଁ ସେ ସିକ୍ୟୁରିଟା ନାହିଁ। ଡେନିର ଭିତରେ ଏକ୍ଜାମ୍ ଚାଲିଛି, ସେ ଭିତରେ ଅଛି। ବାହାରେ ୱେଟିଂ ହଲ୍ରେ ମୁଁ ବସିଛି। ଆଉ ସେମାନେ ବି କେହି ଜାଣିନାହାନ୍ତି ଅଫିସଟା ବି ମୁଁ ଭିଡ଼ିଓ କରୁଛି ବୋଲି। ସେ
ଏକ୍ଜାମ୍ ସରିଲା ପରେ ଆମେ ଆସି ଗୋଟେ ହୋଟେଲରେ ଖାଉଛୁ ଚିକେନ୍ ବିରିୟାନୀ। ଡେନିର ମୋର। ବିରିୟାନୀ ଭଲ ଲାଗୁଛି ନା? ସେ ଅଣ୍ଡା ଖାଇଲେନି, ତା ଅଣ୍ଡାଟା ବି ମୁଁ ଖାଇଦେବି। ଖାଇସାରିକି ଟିକେ ବୁଲାବୁଲି ସାରିକି ରେଲୱେ ଷ୍ଟେସନ୍ ଯିବୁ। ସେଠୁ ପୁଣି ଟ୍ରେନ୍ ଧରିକି ଆମେ ପୁଣି ଭଦ୍ରକ ଅଭିମୁଖେ ବାହାରିବୁ, ବୁଝିଲେ? ଆମେ ବର୍ତ୍ତମାନ ଖାଇସାରିକି ରେଲୱେ ଷ୍ଟେସନ୍ ଆଡ଼ିକି ଯାଉଛୁ। ସାମ୍ନାରେ ଦେଖନ୍ତୁ, ଲେଖା ହେଇଛି ସମ୍ବଲପୁର ବସ୍ ଟର୍ମିନାଲ। ଦେଖିଲେ? ଏଇଟା ହେଉଛି ସମ୍ବଲପୁର ବସ୍ ଷ୍ଟାଣ୍ଡ। ଡେନି ଆଗରେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ବସ୍ ଷ୍ଟାଣ୍ଡଟା ବହୁତ ବଡ଼ ହେଇଛି। ଏପଟେ ବି ବସ୍ ବାହାରୁଛି ଦେଖନ୍ତୁ। ଟର୍ମିନାଲ ଯେହେତୁ ଲାଗିଛି ତ ସେମିତି ବଡ଼ ହେଇଥିବ। ଆଉ ଭଦ୍ରକରେ ଏମିତି ଗୋଟେ ଜାଗା ବି ନାହିଁ। ସମ୍ବଲପୁର ଆଜି ବୁଲିକି ଭଲ ଲାଗିଲା। ଯେଉଁ କାମରେ ଆସୁଥିଲୁ ଆମ କାମ ବି ସରିଗଲାଣି, ଖିଆପିଆ ସରିଗଲା। ବର୍ତ୍ତମାନ ରେଲୱେ ଷ୍ଟେସନ ଅଭିମୁଖେ ଯାତ୍ରା କରାହେଲା। ଟିକେଟ୍ କାଟି ଦେଇକି ଟ୍ରେନ୍କୁ ଅପେକ୍ଷା କରିବା, କେତେବେଳେ ଟ୍ରେନ୍ ଆସିବ, ଟ୍ରେନ୍ରେ ପୁଣି ଯିବା। ରାତି 2ଟା 3ଟା ବେଳେ ଘରେ ପହଞ୍ଚିବାର ଅଛି, ଭଦ୍ରକ ଲଗେଇବ ନେଇକି। ଦୁଇ ଭାଇ ଚାଲିଛୁ। ସାମ୍ନାରେ ଦେଖନ୍ତୁ ବସ୍ ଷ୍ଟାଣ୍ଡର ଆଉ ଗୋଟେ ଗେଟ୍ ଦେଖାଉଛି ମୁଁ ଆପଣଙ୍କୁ। ବସ୍ ଷ୍ଟାଣ୍ଡର ଆଉ ଗୋଟେ ଗେଟ୍ ସେପଟେ। ଏ ଦେଖନ୍ତୁ, ବସ୍ ଷ୍ଟାଣ୍ଡର ଆଉ ଗୋଟେ ଗେଟ୍। ସେଠି ଗୋଟେ ଗେଟ୍ ଆପଣଙ୍କୁ ମୁଁ ଦେଖାଇଥିଲି ବସ୍ ଟର୍ମିନାଲ। ଏଠି ଗୋଟେ ବସ୍ ଟର୍ମିନାଲ। ଏଇଟା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ବୋଧେ କରିଛି, ପ୍ରମୋଟ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଏଟା ଲେଖା ହେଇଛି JSW, means Jindal Steel and Power Foundation. ଏନ୍ଏଚ୍ଟା ବି ବହୁତ ସୁନ୍ଦର ହେଇଛି, କ୍ଲିନ୍ ଅଛି।
ଏଠିକାର ମାର୍କେଟ, ଇନଫ୍ରାଷ୍ଟ୍ରକ୍ଚର, ବିଲ୍ଡିଂ ଗୁଡ଼ା ମୋତେ ଭଲ ଲାଗିଲା। ଏପଟେ ହେଉଛି ୟୁନିଭର୍ସିଟି, ଯେଉଁ ବୁର୍ଲା ୟୁନିଭର୍ସିଟି ନାହିଁ, ବୁର୍ଲା ୟୁନିଭର୍ସିଟି ଏପଟେ ବି ରାସ୍ତା। ଆଉ ଦିନ ଆସିବି ୟୁନିଭର୍ସିଟି ଜ୍ୟୋତି ବିହାର ୟୁନିଭର୍ସିଟି ଯାଇକି ପୁରା ଆପଣଙ୍କୁ ଦେଖେଇବି ଦିନେ। ବର୍ତ୍ତମାନ ଆଗକୁ ଯିବା।
ସମ୍ବଲପୁରର ଗୋଟେ ସୁନ୍ଦର ହୋଟେଲ ଦେଖନ୍ତୁ, କାବେରୀ ହୋଟେଲ। ସୁନ୍ଦରିଆ ହୋଟେଲଟା, ସୁନ୍ଦର ବି ଏହାର ଖାଇବା ସୁନ୍ଦର। ହୋଟେଲ ବାହାରୁ ଯେମିତି ଦେଖିତେ, ଭିତର ବି ସେମିତି। ହୋଟେଲଟା କେତେ ସୁନ୍ଦର, ଲୁକ୍ସଟା ଦେଖନ୍ତୁ ହୋଟେଲଟାର, ବୁଝିଲେ? ପୁରା ଲୁକ୍ସଟା ଦେଖନ୍ତୁ, ଏଇଠୁ ଏତେ ପର୍ଯ୍ୟନ୍ତ ପୁରା ଲମ୍ବିଛି ହୋଟେଲଟା, ହୋଟେଲ କାବେରୀ। ହୋଟେଲଟା ବହୁତ ବଢ଼ିଆ ହେଇନି? ମୋତେ ତ ବହୁତ ଭଲ ଲାଗିଲା। ନେକ୍ସଟ ଟାଇମ୍ ଆସିଲେ ହୋଟେଲକୁ ଯିବା, କିଛି ଦିନ ରହିକି ବୁଲାବୁଲି କରି ଖାଇ ପିଇ ଦେଇକି ଯିବା। ଆଉ ପୁରା ଏଟା ବି ସେଇ ହୋଟେଲ, ସେଟା ବି ସେଇ ଗୋଟିଏ ହୋଟେଲ। ବହୁତ ବଡ଼ ହୋଟେଲଟା, ସୁନ୍ଦର ହେଇଛି, ବହୁତ ଭଲ ବି ହେଇଛି ହୋଟେଲଟା, ବୁଝିଲେ କି? ଏପଟେ SDO office, SDO 1 କାର୍ଯ୍ୟାଳୟ। ସବୁ ଏଇ ପାଖାପାଖିରେ। ବାଇଜୁସ୍, ଆକାଶ, ଡିଏସ୍ପିର ହେଡ଼କ୍ୱାର୍ଟର ଅଫିସ୍। ମୁଁ ଚାଲିପାରୁନି, କଚିମ ଭଳିଆ ଧୀରେ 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 ଯାଉଛି। ଡେନି ତାର ସ୍ପିଡ଼ ଯାଉଛି।
ଦେଖନ୍ତୁ ଗୋଟେ କୋଲ୍ଡ ଷ୍ଟୋରେଜ୍, କେତେ ବଡ଼ କୋଲ୍ଡ ଷ୍ଟୋରେଜଟା, ଶ୍ୟାମ କୋଲ୍ଡ ଷ୍ଟୋରେଜ୍ ସମ୍ବଲପୁର। 1981 ମସିହାରୁ ଏଇଟା ଆରମ୍ଭ ହେଇଛି କୋଲ୍ଡ ଷ୍ଟୋରେଜ୍। ତାର ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ତାର ଯେଉଁ ସିନ୍ସ ଲେଖା ହେଇଛି 1981। ଭଦ୍ରକରେ ଆଜି ପର୍ଯ୍ୟନ୍ତ ଗୋଟେ କୋଲ୍ଡ ଷ୍ଟୋରେଜ୍ ଗଭର୍ଣ୍ଣମେଣ୍ଟ କରିପାରିଲା ନାହିଁ, ବୁଝିପାରିଲେ? ବିଲ୍ଡିଂ ଡେଭଲପ୍ ଯେଉଁ ଭଳିଆ ଏରିଆ ହେଇଛି ଭଦ୍ରକରେ, ଗୋଟେ ବି ଏତେ କିଛି ହେଇପାରିଲା ନାହିଁ।
ଟିକିଏ ଖାଲି ପ୍ରୋବ୍ଲେମ୍ ହେଲା ଆମକୁ ଆସିଲା ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଅଟୋ ମିଳୁନାହିଁ। ତ ଆମେ ବର୍ତ୍ତମାନ ଲିଫ୍ଟ ମାଗିକି ଟିକେ ପଳେଇବା, ବହୁତ ଚାଲିକି ଆସିଲୁଣୁ।
ହସ୍ପିଟାଲ ଦେଖନ୍ତୁ, ଦେଖୁଛନ୍ତି ତ ହସ୍ପିଟାଲଟା ଭଲ ହେଇଛି ନା? ବିକାଶ ହସ୍ପିଟାଲ।
ହସ୍ପିଟାଲଟା ତ ବାହାରୁ ଭଲ ଦେଖାଯାଉଛି। ଲୋକମାନଙ୍କୁ ପଚାରିଲି, ସେମାନେ ବି କହୁଛନ୍ତି ହଁ, ଏଠି ଭଲ ଟ୍ରିଟମେଣ୍ଟ ବି କରାଯାଏ। ସମ୍ବଲପୁର ଭଳିଆ ଜାଗାରେ ଏତେ ବଡ଼ ହସ୍ପିଟାଲ ମୁଁ ବି ଏକ୍ସପେକ୍ଟେସନ୍ ନଥିଲା। ସମ୍ବଲପୁର ତ ବହୁତ ଡେଭଲପ୍, ଲୋକ କୁହନ୍ତି ପଶ୍ଚିମ ଓଡ଼ିଶା ଡେଭଲପ୍ ନୁହଁ।
ଦେଖନ୍ତୁ ବର୍ତ୍ତମାନ ଖରା ହେଇଥିଲା କେତେ ଜୋର, ଆମେ ଯାଉଥିଲୁ ଷ୍ଟେସନକୁ, ସାଙ୍ଗେ ସାଙ୍ଗେ ଦେଖନ୍ତୁ ବର୍ଷା ଠୋପା ଠୋପା ଆରମ୍ଭ ହେଇଗଲା। ବହୁତ ବଡ଼ ବଡ଼ ଠୋପା ବର୍ଷା ପଡ଼ୁଛି। ତେଣୁକରି ମୁଁ ମୋ ଭିଡ଼ିଓ ଏଥିପାଇଁ ବନ୍ଦ କଲି, ଆଉ ଭିଡ଼ିଓ କରିପାରିବି ନାହିଁ। ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବଲପୁରର। ତ ମୋ ଭିଡ଼ିଓ ମୁଁ ଏବେ ବନ୍ଦ କଲି ବର୍ଷା ପାଇଁ। ବର୍ତ୍ତମାନ ସେ ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲେଣି। ଡେନି ଆସୁଛି ପଛରେ, ବର୍ତ୍ତମାନ ଲିଫ୍ଟ ମାଗିଛି, ଜଣଙ୍କ ସହିତ ଆସୁଛି। ଫ୍ରେଣ୍ଡସ୍, ମୁଁ ଆସିକି ବର୍ତ୍ତମାନ ରେଲୱେ ଷ୍ଟେସନରେ ପହଞ୍ଚିଗଲିଣି। ଡେନି ବି ମୋ ପଛେ ପଛେ ଆସୁଛି, ଟିକେ ଆମେ ଆଗ ପଛ ଜଷ୍ଟ ହେଇଗଲୁ। ଦେଖନ୍ତୁ ପୁରା କ୍ୟାମ୍ପର ବାହାରଟା ଆପଣଙ୍କୁ ବୁଲେଇକି ଦେଖାଉଛି, କେତେ ବଢ଼ିଆ ପ୍ଲେସ୍ ହେଇଛି ନି, ପୁରା ସୁନ୍ଦର ଲାଗୁନି ପ୍ଲେସ୍ଟା? ପୁରା ସୁନ୍ଦର ଲାଗୁଛି, ଭଲ ଲାଗୁଛି, କ୍ଲିନ୍ ବି ଲାଗୁଛି। ରେଲୱେ ଷ୍ଟେସନ ତ ହେବ ତ ଏମିତି ଗୋଟେ ରେଲୱେ ଷ୍ଟେସନ ହେବ। ଯୁଆଡ଼େ ଯାଆନ୍ତୁ ପୁରା କ୍ଲିନ୍, ଚକାଚନ୍ଦ, ପୁରା ସୁନ୍ଦର beautiful place. Sir, thank you. ଏଇ ଯେଉଁ ସାର୍ thank you କହିଲେ, ସାର୍ ମୋତେ ଲିଫ୍ଟ ଦେଲେ। ମୁଁ ଏ ସାର୍ଙ୍କ ସାଙ୍ଗରେ ଆସିଲି। ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ହେଇନି, କେତେ ସୁନ୍ଦର ପ୍ଲେସ୍ଟା ଦେଖନ୍ତୁ ହେଇଛି। ଟ୍ରେନ୍ ଆସୁଛି ବର୍ତ୍ତମାନ। ରେଲ ସଦନ ଦେଖୁଛନ୍ତି ତ, ଡିଭିଜନାଲ ରେଲୱେ ଅଫିସ୍ ଯେଉଁଟା ଇଷ୍ଟ କୋଷ୍ଟ ରେଲୱେ। ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। କେତେ ସୁନ୍ଦର ହେଇଛି ଅଫିସଟା ଦେଖନ୍ତୁ। ये देखिए मेरा हीरो आ गया है, थोड़ा आगे पीछे हो गया है लेकिन वो आ गया है। अभी हम लोग जाएंगे टिकट करने के लिए। ପାରା ମାନେ ଦେଖନ୍ତୁ, ପାରା ମାନେ କ'ଣ ଖାଉଛନ୍ତି ଏଇଠି ଚାଲିଲେ। ତାର କ'ଣ କାମ ଥିଲା ଏଇଠି? ଏଇଠି ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ବସିଛୁ ରେଲୱେ ଷ୍ଟେସନରେ। ଉପରେ ଗୋଟେ ଫ୍ୟାନ୍ ଲାଗିଛି, ଦେଖିଲେ କେତିକି ବଡ଼ ଫ୍ୟାନ୍ଟେ। ଫ୍ୟାନ୍ଟା ବନ୍ଦ ଅଛି। ଏଠି ଷ୍ଟାଣ୍ଡ ୱାଲ୍ ଫ୍ୟାନ୍ ବି ବହୁତ ବଡ଼ ବଡ଼ ଲାଗିଛି। ଉପରେ ଗୋଟେ ସିଲିଂ ଫ୍ୟାନ୍ ଦେଖନ୍ତୁ କେତିକି ବଡ଼ଟା ଲାଗିଛି। ଭଲସେ ଦେଖନ୍ତୁ ଟିକେ ଫ୍ୟାନ୍ଟା। ସମ୍ବଲପୁର ପ୍ୟାଟର୍ନର ଡିଜାଇନ୍, ଟିକେଟ୍ କାଉଣ୍ଟର ବହୁତ। ଆମେ ରେଲୱେ ଷ୍ଟେସନରେ ଆସିକି ବସିଛୁ। ଆମେ ରେଲୱେ ଷ୍ଟେସନରେ ଆସିକି ବସିଛୁ। ମୁଁ ଟିକେ ଧୋଇ ଧାଇକି ମୁହଁ ଫୁହଁ ଟିକେ ଫ୍ରେଶ୍ ହେଇଗଲେଣି, କାହିଁକିନା ପୁରା ବହୁତ ଥକି ଯାଇଥିଲୁ। ଏପଟ ଡେନି ବସିଛି। ଟ୍ରେନ୍ ସବୁ ଆସିକି ରହିଛି। ଆମ ଟ୍ରେନ୍ ବି ଆସିବ ଅଳ୍ପ ସମୟ ପରେ। ବାହାରିକି ଘର ଅଭିମୁଖେ ଯାତ୍ରା କରିବୁ। ତ ଫ୍ରେଣ୍ଡସ୍, ଏଇଟା ଦେଖିଲେ ଆମ ସମ୍ବଲପୁର ଟୁର୍। ଆମେ ଆଉ କେଉଁଠି ବେଶୀ କିଛି ବୁଲିବାକୁ ବି ଯାଇନାହୁଁ। ବହୁତ ଜଲ୍ଦି ଆଉ ଗୋଟେ ଟୁର୍ ହେବ ସମ୍ବଲପୁର ଉପରେ। ଆମେ ଆସିବୁ ଫୁଲସେ ସମଲେଶ୍ୱରୀ, ଘଣ୍ଟେଶ୍ୱରୀ, ହୀରାକୁଦ ବୁଲିବାଲିକି ଆଉ ଗୋଟେ ବ୍ଲଗ୍ କରିବା ପରେ, ବୁଝିଗଲେ? ତ ଦେଖିବା ନେକ୍ସଟ ଭିଡ଼ିଓ ୟାପରେ କ'ଣ ଆସିବ, କେମିତି କେତେବେଳେ ଆମେ ଟ୍ରେନ୍ରେ ଚଢ଼ିବୁ, କେମିତି ଘରକୁ ଯିବୁ, ତାପରେ ବି ମୁଁ ଭିଡ଼ିଓ କରି ଆପଣଙ୍କୁ ଦେବି।
ଷ୍ଟେସନଟା ବହୁତ ଭଲ ହେଇଛି, ଆରାମସେ ଆସିକି ପହଞ୍ଚିବେ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ, ଟ୍ରେନ୍ରେ ଆସନ୍ତୁ, ବସ୍ରେ କେହି ଆସନ୍ତୁ ଅଧିକା ପଇସା ଖର୍ଚ୍ଚ କରିକି।
ଦେଖନ୍ତୁ ଆମ ଟ୍ରେନ୍ ବର୍ତ୍ତମାନ ରେଡ଼ି ଛାଡ଼ିବା ପାଇଁ, ବୁଝିପାରିଲେ କି? ସମ୍ବଲପୁର ଆମେ ବର୍ତ୍ତମାନ ଜଷ୍ଟ ବାହାରିବୁ। ବର୍ତ୍ତମାନ ରେଡ଼ି ଆମେ, ଟ୍ରେନ୍ ଛାଡ଼ିବ ବର୍ତ୍ତମାନ ଜଷ୍ଟ। ଟ୍ରେନ୍ ଏବେ ଗଡ଼ିବ, ଆଉ 2 ମିନିଟ୍ ରହିଲା ଟ୍ରେନ୍ ଛାଡ଼ିବା ପାଇଁ। ସମ୍ବଲପୁର ଆମେ ବର୍ତ୍ତମାନ ଜଷ୍ଟ ଏବେ ବାହାରିବୁ। ଘରେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯିବ। ବାକି ଭିଡ଼ିଓ ମୁଁ ପଛରେ ଦେବି। ସମ୍ବଲପୁର ଜର୍ଣ୍ଣିଟା ଆଜି ବହୁତ ଭଲ ରହିଲା। ଜଷ୍ଟ ଏବେ ଟ୍ରେନ୍ ଗଡ଼ିବ ଆଉ। ଏ ଦେଖନ୍ତୁ, ଆମ ଟ୍ରେନ୍ ଛାଡ଼ିଲା। ବାଇ ବାଇ ସମ୍ବଲପୁର। ଏବେ ଆମ ଟ୍ରେନ୍ରେ ଦେଖନ୍ତୁ, ଆମେ ଆସିକି ପୁଣି ବସିଗଲୁ। ବର୍ତ୍ତମାନ ଆମେ ଘର ଅଭିମୁଖେ ବାହାରିଲୁ। ଟ୍ରେନ୍ ବି ପୁରା ଫାଙ୍କା ଅଛି। ଟ୍ରେନ୍ରେ ବସିଗଲି, ଘର ଅଭିମୁଖେ ବର୍ତ୍ତମାନ ବାହାରିଲୁ। ଏବେ ଜଷ୍ଟ ଗାଡ଼ିରେ ବସିଲୁ, ଟ୍ରେନ୍ ଛାଡ଼ିଛି, ଛାଡ଼ିବ ଟିକେ। ଗାଡ଼ି ବି ଫାଙ୍କା ଅଛି। ବାକି ଘରେ ପହଞ୍ଚିକି ମୁଁ ଆପଣଙ୍କୁ ବାକି ଭିଡ଼ିଓ ଠିକ୍ ଅଛି।
ଆସିଲା ବେଳେ ଆମେ ଯେତେବେଳେ ଭଦ୍ରକରୁ ଆସିଥିଲୁ, ରିଜର୍ଭେସନରେ ଆସିଥିଲୁ। ବର୍ତ୍ତମାନ ଯେହେତୁ ଟ୍ରେନ୍ ଫାଙ୍କା ଅଛି, ଆମେ ଜେନେରାଲ ଲେଭେଲ ପଳେଇବା, କାହିଁ ରିଜର୍ଭେସନ କାଟିବା ଆଉ।
ସମ୍ବଲପୁର ବାଏ ବାଏ। ସମ୍ବଲପୁର ଷ୍ଟେସନ ଏବେ ସରିଗଲା। ଦେଖନ୍ତୁ, ଆମ ଟ୍ରେନ୍ ଟିକେ ସ୍ଲୋରେ ଚାଲୁଥିଲା। ଟ୍ରେନ୍ ଯେତେବେଳେ ସେଠୁ ଛାଡ଼ିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ସମ୍ବଲପୁର ଷ୍ଟେସନ ସରିଗଲା। Bye bye ସମ୍ବଲପୁର, bye bye. ଏବେ ଦେଖନ୍ତୁ, ମୋତେ ଜୋରସେ ଭୋକ ଲାଗିଲା। ମୋର ଖାଇବା ପାଇଁ କିଛି ନାହିଁ। ମୋ ଯୋଗେଶ ମୋତେ ଦେଇଥିଲା ପ୍ରଭୁଜୀର ଚିପ୍ସ। ଯୋଗେଶର ତାର ଡିଷ୍ଟ୍ରିବ୍ୟୁଟର ଦେଇଥିଲା, ମୁଁ ମୋର ଖାଉଛି। ଉପରେ ଡେନି ଅଛି, ଯୋଗେଶର ବିସ୍କୁଟ ଖାଉଛି। ନିଜେ ବିସ୍କୁଟ ଦେଇଥିଲା, ମୁଁ ବର୍ତ୍ତମାନ ଚିପ୍ସ ଖାଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ ତାଳଚେର ରେଲୱେ ଷ୍ଟେସନ ପାଖରେ ହେଇଗଲୁଣୁ। ତାଳଚେରରେ ଯେଉଁ ଇଲେକ୍ଟ୍ରିସିଟି ଯେଉଁଠି ତିଆରି ହୁଏନି, ଦେଖନ୍ତୁ ଜାଗାଟା କେମିତି ଦେଖାଯାଉଛି। ତାଳଚେର ଯେଉଁ ଫ୍ୟାକ୍ଟ୍ରି ଗୁଡ଼ାକ, ତାପରେ ଯେଉଁଠି ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହେଉଛି, ତାଳଚେର ଏରିଆ ଦେଖୁଛନ୍ତି କେଭଳି ଦେଖାଯାଉଛି। ପୁରା ମସ୍ତ ଲାଗୁନି ଏରିଆଟା? ହାଇ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ତାଳଚେର ରେଲୱେ ଷ୍ଟେସନ। ଅନ୍ଧାରରେ ରାତିରେ କିଛି ଜଣାପଡ଼ୁନି। ବହୁତ ବଡ଼ ଜଙ୍କସନଟା। ତାଳଚେର ରେଲୱେ ଷ୍ଟେସନ ଏଇଟା। ଏଇଟା ଦେଖନ୍ତୁ, ଲେଖା ହେଇଛି ତାଳଚେର। ତାଳଚେର।
Shalimar Mahima Gosai Superfast Express platform number 2 पर आ गई है। Your attention please. Train number 20832 Sambalpur Shalimar Mahima Gosai Superfast Express has arrived on platform number 2.
ବୁଲେଇବେ ବୁଲେଇବେ।
যাবো আমি না চলে যাবে।
ଫ୍ରେଣ୍ଡସ୍, ଏବେ ଭଦ୍ରକ ହେଇଗଲା, ଆମେ ଏବେ ଓହ୍ଲେଇବୁ। ପହଞ୍ଚିଗଲୁ ଆମ ଘର ପାଖରେ। ଘରେ ଡେଲି ଏଇଠି ବସିଛୁ। ଆସିଗଲା ଆମ ଭଦ୍ରକ ଷ୍ଟେସନ। କୋଉଠି ନେଇକି ରଖିବ କେବେ? ଦେଖନ୍ତୁ। ଫ୍ରେଣ୍ଡସ୍, କମ୍ପ୍ଲିଟ୍। ଆଜିର ଭିଡ଼ିଓ ଏବେ କମ୍ପ୍ଲିଟ୍।
ଫ୍ରେଣ୍ଡସ୍, ମୁଁ ଭାବିଲି ରେଲୱେ ଷ୍ଟେସନରେ ଘରକୁ ପଳେଇବି, ଏଠି କ'ଣ ଟିକେ ଖାଇଦେଇ ଘରକୁ ପଳେଇବୁ। ଆଜି ଭିଡ଼ିଓ କମ୍ପ୍ଲିଟ୍ ସେଥିପାଇଁ କହିଦେଲି। ଦେଖିଲା ବେଳକୁ ଖାଇବା ପାଇଁ ମିଳୁନି। ବର୍ତ୍ତମାନ ଖାଇବା ଅନ୍ୱେଷଣରେ ଆମେ ପାଖାପାଖି ଆସିକି ପହଞ୍ଚିଗଲୁ ଭଣ୍ଡାରୀ ପୋଖରୀ ପାଖରେ। ଖୋଜୁଛୁ ଆମେ, କିଛି ହୋଟେଲ ବର୍ତ୍ତମାନ ମିଳୁନି। ରାତି ବର୍ତ୍ତମାନ 3:30 4ଟା ବାଜିବ, କିନ୍ତୁ କିଛି ବି ଖାଇବା ବର୍ତ୍ତମାନ ମିଳୁନି। ଦେଖିବା ଚାଲନ୍ତୁ, ଏଇ ଗୋଟେ ହୋଟେଲ ଖୋଲା ଥିଲା।
ସୋ ଫାଇନାଲି ଏନ୍ଏଚ୍ରେ ବୁଲିବା ପରେ ଗୋଟିଏ ହୋଟେଲ ଖୋଲା ଥିଲା, ହୋଟେଲ ଅନୁସୟା। ଏଇଠି ଆସିକି ବସିଲୁ ଡେନିର ମୋର। ହୋଟେଲଟା ଖୋଲା ଥିଲା। ସୋ ଫାଇନାଲି ଆମ ଖାଇବା ଆସିଗଲା।
ମୋର ତଡ଼କା ରୁଟି, ଡେନିର ମିକ୍ସ ଭେଜ୍ ରୁଟି। ବହୁତ ବୁଲିଲା ପରେ ରାତି ଅଧର ରାତି 4ଟା ବେଳେ ଖାଇବା ମିଳିଲା, ବହୁତ କଷ୍ଟରେ। ଗରମ ଗରମ ଖାଇଦେଇକି ପୁଣି ଘରକୁ ଯିବା ଆଉ।
ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଜଣାନ୍ତୁ। Please like, comment and share. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍।